ଆମ ସହିତ ନ୍ୟୁଜ୍ ରୁମ୍ରୁ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ତାଲିକା ପ୍ରକାଶ ପାଇଛି, ଗୋଟିଏ ଲୋକସଭା, 9ଟି ବିଧାନସଭା, ତ କେତେ ମାତ୍ରାରେ କଡ଼ା ଟକ୍କର ହେବ? ଯେଉଁ ନେତାଙ୍କର ବର୍ତ୍ତମାନ ସମୟରେ ତାଲିକା ପ୍ରକାଶ ପାଇଛି ବା ଯେଉଁ ନେତାମାନଙ୍କୁ ଟିକେଟ୍ ମିଳିଛି, ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇପାରୁଛି କି ବା ମିଳିପାରୁଛି କି ଫୋନ୍ ଯୋଗେ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ତାଲିକା ପ୍ରକାଶ ପାଇଛି ପଞ୍ଚମ ପର୍ଯ୍ୟାୟରେ କଂଗ୍ରେସର, ସେଥିରେ 9ଟି ବିଧାନସଭା ଆଉ ଗୋଟିଏ ଲୋକସଭା ତାଲିକା ପ୍ରକାଶ ପାଇଛି ଓ ଆଉ ମାତ୍ର 17ଟି ବିଧାନସଭା ଆସନ ବାକି ଥିଲା କଂଗ୍ରେସର ଘୋଷଣା ପାଇଁ। ବର୍ତ୍ତମାନ ସମୟରେ 9ଟି ହେଇସାରିଛି, ଆଉ ମାତ୍ର 8ଟି ବାକି ଅଛି। ଯେଉଁ 8ଟି ବିଧାନସଭା କ୍ଷେତ୍ର ରହିଛି ତା ଶେଷ ପର୍ଯ୍ୟାୟ ବା ଫୋର୍ଥ ଫେଜ୍ ନିର୍ବାଚନ ଅଛି, ତେଣୁ ତାହା ପରବର୍ତ୍ତୀ ସମୟରେ ଘୋଷଣା କରିବ କଂଗ୍ରେସ। ଓ ବର୍ତ୍ତମାନ ସମୟରେ କେବଳ ସମ୍ବଲପୁର ଲୋକସଭା ସିଟ୍ ବାକି ଥିଲା ଘୋଷଣା କରିବାକୁ। ବର୍ତ୍ତମାନ ସମୟରେ କଂଗ୍ରେସ ତାର ସବୁଯାକ ଲୋକସଭା ସିଟ୍ ପାଇଁ ଘୋଷଣା କରିସାରିଛି। ଯେଉଁ ସମ୍ବଲପୁର ବାକି ଥିଲା ସେଠି ମଧ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି କଂଗ୍ରେସ ଓ ଏହା ସହ 17ଟି ବିଧାନସଭାରୁ 9ଟି ବିଧାନସଭା ଘୋଷଣା କରିଛି ଓ ସେଥିରେ ଅନେକ ନୂଆ ମୁହଁ ମଧ୍ୟ ଆସିଛି। ପ୍ରଥମ କରି ଆମେ କହିବା ଯେ ସମ୍ବଲପୁର ବିଧାନସଭା କ୍ଷେତ୍ର, ସେଠି ଅଶ୍ୱିନୀ ଗୁରୁଙ୍କ ନାଁ ପ୍ରଥମେ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଡକ୍ଟର ବନାମ ଡକ୍ଟର ଲଢ଼େଇ ହେବ ସମ୍ବଲପୁରରେ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବନାମ ଡକ୍ଟର ଅଶ୍ୱିନୀ ପୂଜାରୀ, ଯିଏକି ସଦ୍ୟତମ କଂଗ୍ରେସରେ ମିଶିଥିଲେ। କଂଗ୍ରେସରେ ମିଶିବା ପରେ ସେ ପ୍ରତିକ୍ରିୟା ରଖିଥିଲେ କି ସେ ବିଧାନସଭାରୁ ଲଢ଼ିବା ପାଇଁ ଚାହୁଁଛନ୍ତି, ଯେହେତୁ ନୂଆ ନୂଆ ମେମ୍ବର ସେ କଂଗ୍ରେସ ରହିଛନ୍ତି, ସେଥିପାଇଁ ସେ ଲୋକସଭା ଲଢ଼ିବା ପାଇଁ ଇଚ୍ଛୁକ ନାହାନ୍ତି, ବିଧାନସଭା ଲଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ଯେହେତୁ ସମ୍ବଲପୁରରେ ସେ କାମ କରୁଥିଲେ, ସେଠି ଲୋକଙ୍କ ସହ ଜଡ଼ିତ ଅଛନ୍ତି, ସେଥିପାଇଁ ସମ୍ବଲପୁର ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ଓ ତାଙ୍କ ଇଚ୍ଛା ଅନୁଯାୟୀ ହିଁ ଅଶ୍ୱିନୀ ଗୁରୁଙ୍କୁ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ହଟାଇ ସେଠି ଅଶ୍ୱିନୀ ପୂଜାରୀଙ୍କୁ ଦିଆଯାଇଛି।
ତେବେ ମୌସୁମୀ, ଅଶ୍ୱିନୀ ପୂଜାରୀଙ୍କ ନାଁ ଯେତେବେଳେ ଆପଣ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ବା ଯେଉଁ ସୂଚନା ଦେଉଛନ୍ତି, ସେ ବିଧାନସଭା ଆସନ ପାଇଁ ଆଶାୟୀ ରହିଥିଲେ ଏବଂ ସେହି ଅନୁସାରେ ଯଦି ଆମେ ତାଲିକା ଉପରେ ନଜର ପକାଇବା, ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଆସନ ପାଇଁ ମଧ୍ୟ ଟିକେଟ୍ ଦିଆଯାଇଛି। କିନ୍ତୁ ଯଦି ଦେଖିବାକୁ ଯିବା, ଅନେକ ଚର୍ଚ୍ଚାରେ ରହିଥିଲେ ଅଶ୍ୱିନୀ ପୂଜାରୀ ଲୁଣ ଚିକିତ୍ସାକୁ ନେଇ, ତ ସେଇ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ଭୋଟ ବ୍ୟାଙ୍କ କିଭଳି ଭାବରେ ପ୍ରଭାବିତ ହେବ, କେତେ ମାତ୍ରାରେ ସେ ଭୋଟ ଆଣିପାରିବେ ନିଜ ଖାତାକୁ, ତାକୁ ନେଇ ବର୍ତ୍ତମାନ ସମୟରେ କ'ଣ କଳ୍ପନା ଆରମ୍ଭ ହୋଇଛି?
ଦେଖନ୍ତୁ, ଅଶ୍ୱିନୀ ପୂଜାରୀ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଥିଲେ। ତାଙ୍କର ସେଠି ବହୁତ ମାନେ ସମର୍ଥକ ମାନେ ଅଛନ୍ତି, ସେଠି ତାଙ୍କୁ ଭଗବାନ ଭଳିଆ ମାନନ୍ତି। ତାଙ୍କ ଚିକିତ୍ସା ପଦ୍ଧତିକୁ ନେଇ ମଧ୍ୟ ସେଠିକାର ଯିଏ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ସେମାନେ ପସନ୍ଦ କରୁଥିଲେ। ପରବର୍ତ୍ତୀ ସମୟରେ ନିହାତି ଲୁଣ ଚିକିତ୍ସା ତାଙ୍କର ପର୍ଦ୍ଦାଫାଶ ହେଇଥିଲା, ଯାହାକୁ ନେଇକି ଅନେକ ବିବାଦ ଭୀମସାରେ ଦେଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଜ ଚାକିରି ଅବ୍ୟାହତି ନେବାକୁ ପଡ଼ିଥିଲା, କିନ୍ତୁ ତାପରେ ସେ ଷ୍ଟେଟମେଣ୍ଟ ଦେଇଥିଲେ ପ୍ରେସରେ କି ଗୋଟେ ରାଜନୈତିକ ଚକ୍ରବ୍ୟୁହ ଭିତରେ ସେ ଫସି ଯାଇଥିଲେ ଓ ସେଥିପାଇଁ ତାଙ୍କୁ ବାଧ୍ୟ ବାଧକତାର ସହିତ ଚାକିରି ଛାଡ଼ିବାକୁ ପଡ଼ିଥିଲା କିମ୍ବା ତାଙ୍କୁ ଚାକିରି ନିଲମ୍ବିତ କରାଯାଇଥିଲା। ଆଉ ତାପରେ ସେ ରାଜନୀତି କରିବା ପାଇଁ ଚାହୁଁଥିଲେ ଓ ରାଜନୀତି କରିକି ରାଜନୀତିକୁ ଆସିକି ନିର୍ବାଚିତ ହେଇକି ଆସିକି ସେ ବଦଳିବାକୁ ଚାହୁଁଥିଲେ ଭୀମସାର ଚିତ୍ର ଓ ସେଠିକାର ସ୍ଥାନୀୟ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ତାର ଚିତ୍ର ବଦଳାଇବା ପାଇଁ ଚାହୁଁଥିଲେ, ଯାହା ସେ ଯେଉଁଦିନ କଂଗ୍ରେସରେ ସାମିଲ ହୋଇଥିଲେ, କଂଗ୍ରେସର ହାତ ଧରିଥିଲେ, ସେଇଦିନ ହିଁ ଇଚ୍ଛା ଏ ଷ୍ଟେଟମେଣ୍ଟ ଦେଇଥିଲେ, ଘୋଷଣା କରିଥିଲେ କି ସିଏ ସମ୍ବଲପୁର ଲଢ଼ିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସମ୍ବଲପୁରରେ ଅଶ୍ୱିନୀ ପୂଜାରୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏହା ସହ ଯଦି ଘସିପୁରା କଥା କହିବା, ଘସିପୁରରେ ପୂର୍ବରୁ ହିଁ ନିରଞ୍ଜନ ପଟ୍ଟନାୟକ ନୋମିନେସନ କରିସାରିଛନ୍ତି, ଆଜି କେବଳ ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଗଲା। ଏହା ସହ କଟକ ଚୌଦ୍ୱାର ଜଗଦୀଶ ମହାନ୍ତିଙ୍କୁ ଟିକେଟ ଦେଇଛି କଂଗ୍ରେସ, ଯିଏକି ଭବାନୀପାଟଣାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସରେ ସାମିଲ ହୋଇଥିଲେ। ସେ ଜଣେ ବ୍ୟୁରୋକ୍ରାଟ, ନୂଆ ନୂଆ ଦଳରେ ମିଶିଥିଲେ ଓ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। କଟକ ଚୌଦ୍ୱାରରୁ ତାଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ କଟକ ଚୌଦ୍ୱାରରେ ମାନସ ଚୌଧୁରୀ 2014ରେ ଲଢ଼ିଥିଲେ, 2019ରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ମାନସ ଚୌଧୁରୀ ସାଲେପୁର ଲଢ଼ିପାରନ୍ତି, ନହେଲେ ତାଙ୍କୁ ସଂଗଠନ ଦାୟିତ୍ୱ ମିଳିଛି, ସେଥିପାଇଁ ସେ 2019 ନିର୍ବାଚନ ମଇଦାନକୁ ନ ଓହ୍ଲେଇ ମଧ୍ୟ ପାରନ୍ତି। ତ ସେ ମଧ୍ୟ ବର୍ତ୍ତମାନ ସମୟରେ ସତ ହେଲା। କଟକ ଚୌଦ୍ୱାରରେ ଜଗଦୀଶ ମହାନ୍ତିଙ୍କ ଉପରେ ଦଳ ଭରସା କରିଛି। ଏହା ସହ କଟକ ସଦରରେ ଅଭିଷେକ ମହାନନ୍ଦଙ୍କୁ ଦିଆଯାଇଛି। ଅଭିଷେକ ମହାନନ୍ଦ ଯୁବ ନେତା, ମିଡିଆ ସେଲ୍ ଅଛନ୍ତି କଂଗ୍ରେସର, ଯିଏକି ପ୍ରଥମ ଥର ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି 2019ରେ। କଂଗ୍ରେସ ତାଙ୍କ ଉପରେ ଭରସା କରି କଟକ ସଦର ଆସନ ଦେଇଛି। ଏହା ସହ ଭୁବନେଶ୍ୱର ସେଣ୍ଟ୍ରାଲ ଓ ଭୁବନେଶ୍ୱର ନର୍ଥ ଏଇ ଦୁଇଟି ସ୍ଥାନ ବିଧାନସଭା କ୍ଷେତ୍ର ମଧ୍ୟ କଂଗ୍ରେସ ଯୁବ ନେତାଙ୍କ ଉପରେ ଭରସା କରିଛି। ଛାତ୍ର କଂଗ୍ରେସର ଯିଏ ଉପଦେଷ୍ଟା ଅଛନ୍ତି ଇତିଶ ପ୍ରଧାନ ଉତ୍ତର ଭୁବନେଶ୍ୱରରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ଯାଉଛନ୍ତି ଓ ଭୁବନେଶ୍ୱର ମଧ୍ୟରୁ ରାଜୀବ ପଟ୍ଟନାୟକ ଯୁବ ନେତା, ତାଙ୍କ ଉପରେ କଂଗ୍ରେସ ଭରସା କରିଛି। ତ ନିହାତି ଆମେ କହିପାରିବା ଏଇ ଯୋଉ ଉତ୍ତର ମଧ୍ୟ ଭୁବନେଶ୍ୱର ଦୁଇଟି ବିଧାନସଭା କ୍ଷେତ୍ର ରହିଲା, ସେଠି ଯୁବ ନେତାଙ୍କୁ କଂଗ୍ରେସ ଟିକେଟ ଦେଇଛି।
ତେବେ ଯୁବ ନେତାଙ୍କୁ ନେଇ ଯଦି ଆମେ ଆଲୋଚନା କରିବା ମୌସୁମୀ, ଉତ୍ତର ଭୁବନେଶ୍ୱର ବା ଭୁବନେଶ୍ୱର ଉତ୍ତର କଥା ଯଦି ଆମେ କହିବା, ସେଠାରେ ଇତିଶ ପ୍ରଧାନଙ୍କୁ କଂଗ୍ରେସ ଟିକେଟ୍ ଦେଇଛି।
ବେଗୁନିଆ କଥା କହିବା ସ୍ୱସ୍ତିକା, ବେଗୁନିଆରେ।
ଜଣେ ଯୁବ ନେତା, ଯୁବ ଚେହେରା ହିସାବରେ ତାଙ୍କର ପରିଚୟ ରହିଛି, ଲୋକପ୍ରିୟତା ମଧ୍ୟ ରହିଛି। ଅନ୍ୟପକ୍ଷରେ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଅପରାଜିତା ମହାନ୍ତି, ଆଜି ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଏହାରି ଭିତରେ ଲୋକପ୍ରିୟତା, ଜଣେ ଅଭିନେତ୍ରୀରୁ ନେତ୍ରୀ ବନିଛନ୍ତି, ଲୋକପ୍ରିୟତା ମଧ୍ୟ ତାଙ୍କ ହାତରେ ରହିଛି। ଏଇ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେବ ବୋଲି କୁହାଯିବ କି? ଜଣେ ଯୁବବର୍ଗଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଅନ୍ୟ ଜଣେ ନିଜ ଅଭିନେତ୍ରୀ ହିସାବରେ ଯେଉଁ ଲୋକପ୍ରିୟତାକୁ ହାସଲ କରିଛନ୍ତି ତାକୁ ହୁଏତ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ।
ବିଜେଡିର ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେବେ।
ନିଶ୍ଚିତ ଭାବେ ବିଜେଡି ନୂଆ ମୁହଁକୁ ଆଣିଛି ଭୁବନେଶ୍ୱର ଉତ୍ତରରେ। ଏହା ସହ ବିଜେପିର ଅପରାଜିତା ମହାନ୍ତି ଓ ଇତିଶ ପ୍ରଧାନ, ଯିଏକି ଛାତ୍ର କଂଗ୍ରେସର ନେତା ଓ ସେ ଅନେକ ସମୟରେ ଭୁବନେଶ୍ୱର ଅନେକ ଆନ୍ଦୋଳନ କରିଥାନ୍ତି, ସାମିଲ ହୋଇଥାନ୍ତି ଓ ଶାସକ ଦଳକୁ ଘେରିଥାନ୍ତି, ତାଙ୍କୁ କଂଗ୍ରେସ ଉତ୍ତରରୁ ଲଢ଼ିବା ପାଇଁ ଟିକେଟ୍ ଦେଇଛି। ଏହା ସହ ସବୁଠାରୁ ବଡ଼ କଥା ହେଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ଲଢ଼ିବେ ବୋଲି ଗତକାଲି ମଧ୍ୟରାତିରେ ଘୋଷଣା କରିଥିଲା କଂଗ୍ରେସ, ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ଆଜି ବ୍ୟକ୍ତିଗତ କାରଣ ଦର୍ଶାଇ ସେ ତାଙ୍କ ଟିକେଟ୍ ଫେରାଇ ଦେଇଥିଲେ, କଂଗ୍ରେସକୁ ଲଢ଼ିବା ପାଇଁ ଇଚ୍ଛୁକ ନଥିଲେ, ଯାହା ନେଇ ସକାଳୁ ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ସମୟରେ ପ୍ରଦୀପ ସାହୁ, ଯିଏକି ମାଠିଆ ଚିହ୍ନରେ ବେଗୁନିଆରେ ଲଢ଼ିଥିଲେ 2014ରେ, ଅନେକ ଭୋଟ ମଧ୍ୟ ପାଇଥିଲେ, ତାଙ୍କର ଅନେକ ସମର୍ଥକ ମଧ୍ୟ ସେଠାରେ ଅଛନ୍ତି, ତ ସିଏ ମଧ୍ୟ ଦ୍ୱିତୀୟ ଆଶାୟୀ ଥିଲେ, କାରଣ କଂଗ୍ରେସରେ ତାପରେ 2014 ନିର୍ବାଚନ ହାରିଲା ପରେ ସେ କଂଗ୍ରେସରେ ମିଶିଥିଲେ ଓ ସେ ଦ୍ୱିତୀୟ ଆଶାୟୀ ଥିଲେ ବେଗୁନିଆରେ। ତ ବର୍ତ୍ତମାନ ସମୟରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ଫେରାଇ ସାରିଲା ପରେ ପୁନର୍ବାର ବେଗୁନିଆରେ କଂଗ୍ରେସ ପ୍ରଦୀପ ସାହୁଙ୍କୁ ଟିକେଟ୍ ଦେଇଛି ଓ 2019 ପ୍ରଦୀପ ସାହୁ ବେଗୁନିଆରେ ଲଢ଼ିବା ପାଇଁ ଯାଉଛନ୍ତି ଆଉ ଚିଲିକା ପ୍ରଦୀପ ସ୍ୱାଇଁଙ୍କୁ ମଧ୍ୟ ଟିକେଟ୍ ଦେଇଛି କଂଗ୍ରେସ। ତ ନିହାତି ଭାବେ ବର୍ତ୍ତମାନ 17ରୁ 9ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ତାର ତାଲିକା ପ୍ରକାଶ ପାଇଛି। ଅନେକ ନୂଆ ମୁହଁ ରହିଛି, ଅନେକ ଯୁବ ନେତା ରହିଛନ୍ତି ଓ ଏହା ସହ ଲୋକସଭା ପାଇଁ ସମସ୍ତ ଘୋଷଣା କରିସାରିଛି କଂଗ୍ରେସ। ବିଶେଷ କରି ଯେଉଁ ତିନୋଟି ସ୍ଥାନରେ ଜେଏମ୍ଏମ୍, ସିପିଆଇ ଓ ସିପିଏମ୍ ସହ ଆସନ ବୁଝାମଣାରେ କଂଗ୍ରେସ ଲୋକସଭା ସିଟ୍ ତାଙ୍କୁ ପ୍ରଦାନ କରିଛି, ସେ ତିନିଟିକୁ ଛାଡ଼ିଦେଲେ ଆଉ ଯେତିକ ଲୋକସଭା କ୍ଷେତ୍ର ରହିଲା କଂଗ୍ରେସ ତାର ସମସ୍ତ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସମୟରେ କରିଦେଇଛି। ଓ ଯେଉଁ 17ଟି ବିଧାନସଭା ବାକି ଥିଲା ଗତକାଲି ମଧ୍ୟରାତିରେ କିଛି କରିଥିଲା ଓ ଆଜି ମଧ୍ୟ କିଛି ପରିବର୍ତ୍ତନ ହେଇଛି। ଯେଭଳି ଭାବେ ଆମେ ସମ୍ବଲପୁର ଆଉ ବେଗୁନିଆ କଥା କହିପାରିବା, ଦୁଇଟି ସ୍ଥାନରେ ଚେଞ୍ଜ ହେଇଛି। ସମ୍ବଲପୁର ଅଶ୍ୱିନୀ ଗୁରୁଙ୍କ ଜାଗାରେ ଅଶ୍ୱିନୀ ପୂଜାରୀଙ୍କୁ ଦିଆଯାଇଛି। ରାସେଶ୍ୱରୀ ପାଣିଗ୍ରାହୀ ଭର୍ସେସ୍ ଅଶ୍ୱିନୀ ପୂଜାରୀ, ଡାକ୍ତର ଲଢ଼େଇ ଆମେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଦେଖିପାରିବା 2019 ନିର୍ବାଚନରେ। ଏହା ସହ ବେଗୁନିଆ କଥା ଯେଭଳି ଭାବେ ମୁଁ କହିଲି କି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ଫେରାଇବେ କି ନାହିଁ କି ଲଢ଼ିବେ କି ନାହିଁ, ସେ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା ସକାଳୁ, କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇସାରିଛି। କଂଗ୍ରେସ ବେଗୁନିଆରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ଜାଗାରେ ପ୍ରଦୀପ ସାହୁଙ୍କୁ ଟିକେଟ୍ ଦେଇଛି। ଓ ଏହା ସହ ଯେଭଳି ଭାବେ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର ଦୁଇଟି ଯାକ ନୂଆ ମୁହଁ ରାଜୀବ ପଟ୍ଟନାୟକ, ଇତିଶ ପ୍ରଧାନ, ତାଙ୍କ ଉପରେ ଭରସା କରିଛି କଂଗ୍ରେସ। ତ ନିହାତି ଆମେ କହିପାରିବା ଆଉ ମାତ୍ର 8ଟି ବିଧାନସଭା କ୍ଷେତ୍ର ବାକି ରହିଲା କଂଗ୍ରେସର ଘୋଷଣା କରିବାକୁ, ତା ମଧ୍ୟ ଏଇ ଦିନେ ଦୁଇ ଦିନ ଭିତରେ ହେଇଯିବ, ଯାହାର ନୋମିନେସନ କୁ ଅନେକ ଦିନ ବାକି ଅଛି। ଯେହେତୁ ଫୋର୍ଥ ଫେଜ୍ରେ ନିର୍ବାଚନ, ସେଥିପାଇଁ ଟିକେ ବିଳମ୍ବ କରିଛି କଂଗ୍ରେସ ଏଇ ଘୋଷଣା ପରେ।
ନିହାତି ଭାବରେ ମୌସୁମୀ, ଆଶା କରାଯାଉଛି ହୁଏତ ଖୁବ୍ ଶୀଘ୍ର ବାକି ରହିଥିବା ପ୍ରାର୍ଥୀ ତାଲିକା ମଧ୍ୟ କଂଗ୍ରେସ ଘୋଷଣା କରିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଲିକା ସାମ୍ନାକୁ ଆସୁଛି ସେଥିମଧ୍ୟରୁ କିଛି ନୂଆ ଚେହେରା ରହିଛନ୍ତି, କିଛି ଯୁବ ନେତା ରହିଛନ୍ତି ଏବଂ ଏହାରି ଭିତରେ କିଛି ଚର୍ଚ୍ଚିତ ଚେହେରା ମଧ୍ୟ ସ୍ଥାନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।